ପ୍ରେମ କରୁଥିଲେ ଅଙ୍ଗନବାଡ଼ି ଦିଦି, ଧରି ପକାଇଲେ ଗାଁ ଲୋକ। ଦର୍ଶକ ବନ୍ଧୁ, ଏ ଅଙ୍ଗନବାଡ଼ି ଦିଦିଙ୍କୁ ଟିକେ ଭଲ କରି ଦେଖି ନିଅନ୍ତୁ। ଅଙ୍ଗନବାଡ଼ିର ଦିଦି ଥିଲେ, ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଉଥିଲେ। କିନ୍ତୁ ହଠାତ୍ ଅଙ୍ଗନବାଡ଼ି ଦିଦି ପ୍ରେମ କରି ବସିଲେ। ଆଉ ଦିଦି ଏମିତି ପ୍ରେମ କଲେ ଯେ ଶେଷରେ ଗାଁ ଲୋକଙ୍କ ହାତରୁ ମାଡ଼ ଆଉ ଧକ୍କା ଖାଇଲେ। ହଁ ଆଜ୍ଞା, ଘଟଣା ଅନୁସାରେ ଏ ଅଙ୍ଗନବାଡ଼ି ଦିଦି ପୂର୍ବରୁ ବିବାହିତା ଥିଲେ। ସ୍ୱାମୀ ଥିଲା, ତିନି ତିନିଟା ଛୁଆ ମଧ୍ୟ ଜନ୍ମ କରିଥିଲେ। ତଥାପି ଅଙ୍ଗନବାଡ଼ି ଦିଦି ଜଣେ ଯୁବକକୁ ଭଲ ପାଇ ବସିଥିଲେ। ସ୍ୱାମୀ ଥାଉ ଥାଉ ଅନ୍ୟ ଜଣେ ଯୁବକ ସହିତ ପ୍ରେମ କରି ବସିଥିଲେ। ଆଉ ଏହି ବୟସରେ ପ୍ରେମ କରି ପୁରା ଗାଁରେ ଯେମିତି ଫେମସ୍ ହେଇଗଲେ କି ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କ ପ୍ରେମ ସମ୍ପର୍କ ବଢ଼ିଯାଇଥିଲା, ପ୍ରେମିକ ସାଙ୍ଗରେ ଅଙ୍ଗନବାଡ଼ି ଦିଦିଙ୍କ ଅଲଗା ପ୍ରକାର ଖେଳ ଚାଲିଥିଲା, ସେତିକିବେଳେ ଦିଦି ଆଉ ପ୍ରେମିକକୁ ଛାଡ଼ି ରହିପାରିନଥିଲେ। ସ୍ୱାମୀକୁ ଛାଡ଼ି, ତିନି ତିନିଟା ଛୁଆଙ୍କୁ ଛାଡ଼ି ନୂଆ ପ୍ରେମିକ ସହିତ ଏହି ଅଙ୍ଗନବାଡ଼ି ଦିଦି କୁଆଡ଼େ ଫେରାର ହେଇଗଲେ। ଏପଟେ ପ୍ରେମିକ ସହିତ ଫେରାର ହେଇଗଲା ପରେ ଅଙ୍ଗନବାଡ଼ି କେନ୍ଦ୍ର 3ରୁ 4 ଦିନ ଧରି ବନ୍ଦ ହୋଇଯାଇଥିଲା। ପିଲାମାନଙ୍କ ପାଠପଢ଼ା ମଧ୍ୟ ହୋଇପାରିନଥିଲା, ଯାହାଫଳରେ ଗାଁ ଲୋକମାନେ ଏ ଅଙ୍ଗନବାଡ଼ି ଦିଦି ଉପରେ ଯେମିତି ରାଗ ତମତମ ହୋଇଯାଇଥିଲେ। କେମିତି ଜଣେ ବିବାହିତା ଅଙ୍ଗନବାଡ଼ି ଦିଦି ହେଇ ଏମିତି ଅନ୍ୟ ଜଣେ ଯୁବକକୁ ଭଲ ପାଇଲେ ଆଉ ସେଇ ଯୁବକକୁ ଧରି ଫେରାର ହେଇଗଲେ, ତାକୁ ନେଇ ଗାଁ ଲୋକଙ୍କ ଭିତରେ ଆଲୋଚନା ହେଇଥିଲା। କିନ୍ତୁ ଆଜି ଯେତେବେଳେ ଅଙ୍ଗନବାଡ଼ି ଦିଦି ଯେଉଁ ପ୍ରେମିକ ସହିତ ଫେରାର ହେଇଥିଲେ, ପୁଣି ଥରେ ସେଇ ପ୍ରେମିକ ସହିତ ଚାଲି ଆସିଲେ ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲି ପୁଣି ଥରେ ଅଙ୍ଗନବାଡ଼ି ଭିତରେ ବସିଥିଲେ, ଗାଁର ମହିଳାମାନେ ସିଧା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲେ ଆଉ ଏଇ ପ୍ରେମ କରୁଥିବା ରସିକିଆ ଅଙ୍ଗନବାଡ଼ି ଦିଦିଙ୍କୁ ସିଧା ଅଙ୍ଗନବାଡ଼ି କେନ୍ଦ୍ରରୁ ଧକ୍କା ମାରି ମାରି ବାହାର କରିଦେଲେ। ଆଉ ତମ ଭଳି ଅଙ୍ଗନବାଡ଼ି ଦିଦି ଆମକୁ ଦରକାର ନାହିଁ କହି ତାକୁ ଗାଳିଗୁଲଜ କରି ଶେଷରେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯେଉଁ ଅଙ୍ଗନବାଡ଼ି ଦିଦି ପୂର୍ବରୁ ବିବାହିତା ହୋଇ ଘରେ ସ୍ୱାମୀ ଥାଇ ତିନି ତିନିଟା ଛୁଆ ଜନ୍ମ କରି ଏମିତି ପ୍ରେମିକ ଧରି ପ୍ରେମ କରିବେ, ଶେଷରେ ସେଇ ପ୍ରେମିକ ଧରି ଫେରାର ହୋଇଯିବେ, ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଦେବେ, ଆଉ ପୁଣି ଥରେ ସେଇ ଅଙ୍ଗନବାଡ଼ି ଦିଦି 3ରୁ 4 ଦିନ ଗଲା ପରେ ପୁଣି ଥରେ ଗାଁକୁ ଫେରିଆସି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବେ, ପ୍ରକୃତରେ ଏ ଦିଦିଙ୍କ ସହିତ କ'ଣ କରିବାର ଦରକାର ଥିଲା? ଗାଁ ଲୋକମାନେ ଅଙ୍ଗନବାଡ଼ି ଦିଦିଙ୍କୁ ଯେଉଁ ଧକ୍କା ମାରି ବାହାର କରିଛନ୍ତି, ତାହା ଠିକ୍ କରିଛନ୍ତି ନା ସେମାନେ ଭୁଲ କରିଛନ୍ତି? ଏ ନେଇ ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କ ଏଇଭଳି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, କିଛି ଲୋକ ଅନେକ କିଛି କଥା କହିଗଲେ। କିଏ କିଏ କହିଥିଲା କି ଅଙ୍ଗନବାଡ଼ି ଦିଦିଙ୍କ ସହିତ ଯାହା ସବୁ ହେଇଛି ସବୁକିଛି ଠିକ୍ କରାଯାଇଛି, କାରଣ ଜଣେ ବିବାହିତ ହେଇ ସ୍ୱାମୀକୁ ଧୋକା ଦେଇ ତିନି ତିନିଟା ସନ୍ତାନକୁ ଜନ୍ମ କରି ଏମିତି ପ୍ରେମ କରୁଛି, ପ୍ରେମିକ ସହିତ ଫେରାର ହେଇଯାଉଛି, ତାକୁ ଏଇଭଳି ମାଡ଼ ହେବା ଦରକାର। ଆଉ କିଛି ଲୋକ ଠିକ୍ ନୁହଁ ବୋଲି ମଧ୍ୟ ମନ୍ତବ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଏହି ଭିଡ଼ିଓଟି ସାରା ଅନୁଗୁଳ ଜିଲ୍ଲା ସହିତ ସାରା ଓଡ଼ିଶାରେ ଚର୍ଚ୍ଚା ହୋଇଥିଲା, ତାକୁ ନେଇ ଏ ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହୋଇଥିଲା। ଆଉ ଏମିତି ଗୋଟିଏ ଘଟଣା ଅନୁଗୁଳ ଜିଲ୍ଲାରେ ଘଟିଯାଇଥିବା ବେଳେ ଅନୁଗୁଳ ଜିଲ୍ଲାର ଏହି ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଆଉ କେମିତି ପ୍ରେମ କଲେ ବୋଲି, ପ୍ରେମିକ ସହିତ ଫେରାର ହେଲେ ବୋଲି ଗାଁ ମହିଳାଙ୍କ ହାତରୁ ମାଡ଼ ଖାଇଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ଅନୁଗୁଳରୁ ଲଟେନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଆ।